ଲୋକଙ୍କୁ ମାଗଣାରେ ମାସ୍କ ଓ ସାନିଟାଇଜର ବଣ୍ଟାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଏ ବାବଦକୁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ଏ ଖର୍ଚ୍ଚ ଅନ୍ୟ କେହି ନୁହନ୍ତି, ଖୋଦ୍ ବାଙ୍କୀ ବିଧାୟକ ନିଜ ବିଧାୟକ ପାଣ୍ଠିରୁ କାଢ଼ି ଖର୍ଚ୍ଚ କରିଛନ୍ତି। ମାତ୍ର ମାସ୍କ ସାନିଟାଇଜର ବଣ୍ଟନ ବାହାନାରେ ବିଧାୟକ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ବଣ୍ଟନ ହୋଇଥିବା ମାସ୍କ ଅତି ନିମ୍ନମାନର ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ରାଜ୍ୟ ରାଜସ୍ୱରୁ ଅର୍ଥ ଉଠାଇ ବିଧାୟକ ମାସ୍କ ବଣ୍ଟନ ବାହାନାରେ ଦଳୀୟ ସହ ଆତ୍ମପ୍ରଚାର କରିଥିବା ବିରୋଧୀ କହି ଘେରିଛନ୍ତି। ଆଉ ସଫେଇରେ ବିଧାୟକ କରିଛନ୍ତି ବିତଣ୍ଡା ଯୁକ୍ତି। ବିଧାୟକ ପାଣ୍ଠିରେ ଦଳୀୟ ପ୍ରଚାର, ରାଜ୍ୟ ରାଜସ୍ୱ ଅର୍ଥରେ ଏମ୍ଏଲ୍ଏଙ୍କ ଆତ୍ମପ୍ରଚାର। ବଣ୍ଟାଯାଇଛି ସାନିଟାଇଜର ସହ ନିମ୍ନମାନର ମାସ୍କ। ଘେରିଲେଣି ବିରୋଧୀ, ଘାଇଲା ବାଙ୍କୀ ବିଧାୟକ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମାସ୍କରେ ରହିଛି ବିଜେଡି ସୁପ୍ରିମୋ ତଥା ସିଏମ୍ ନବୀନ ପଟ୍ଟନାୟକଙ୍କ ଫଟୋ। ଠିକ୍ କଡ଼ରେ ରହିଛି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଫଟୋ। ଆଉ ଉଭୟଙ୍କର ଫଟୋ ତଳେ ଲେଖା ହୋଇଛି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ। ସବୁଜ ରଙ୍ଗର ଏ ମାସ୍କ ସବୁ ବାଙ୍କୀ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ ବାଣ୍ଟିଛନ୍ତି। ଏ ବାବଦ ଖର୍ଚ୍ଚ ସେ ତାଙ୍କ ବିଧାୟକ ପାଣ୍ଠିରୁ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ସେ ଉଠାଇଛନ୍ତି ଫାଇଦା, ଯାହାକୁ ନେଇ ବିରୋଧୀ ଏବେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବିଧାୟକ ତ୍ରିପାଠୀ ବାଣ୍ଟିଥିବା ମାସ୍କ ଓ ସାନିଟାଇଜର ଅତି ନିମ୍ନମାନର। ସେହିପରି କରୋନା ବିପତ୍ତି ବେଳେ ଥର୍ମୋମିଟର, ଅକ୍ସିମିଟର କିଣାରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି। ଏଥିସହ ସେ ନିଜର କ୍ଷମତାର ଦୁରୁପଯୋଗ କରି ସରକାରୀ ଟଙ୍କାରେ ଦଳୀୟ ସହ ନିଜର ଫଟୋ ଲଗାଇ କରିଛନ୍ତି ଆତ୍ମପ୍ରଚାର।
ଏଇଟା ଆଦୌ ଉଚିତ ନୁହଁ, ସେଇଟା ଇଲିଗାଲ ଏବଂ ଇମୋରାଲ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବିଧାୟକ ପାଣ୍ଠିରୁ ଦେବା ପାଇଁ ହେଲେ ତାକୁ ତ welcome କରିବା କଥା, କିନ୍ତୁ ବିଧାୟକ ପାଣ୍ଠି ମଧ୍ୟ ଗଭର୍ଣ୍ଣମେଣ୍ଟର ପଇସା ଏବଂ ସରକାର ବିଜେଡି ପାର୍ଟି ନୁହେଁ।
ବିଡ଼ମ୍ବନାର ବିଷୟ, ବାଙ୍କୀ ବିଧାୟକ ଆମର ଅଛନ୍ତି ଯେଉଁ ଦେବୀପ୍ରସନ୍ନ ତ୍ରିପାଠୀ, ସିଏ କ'ଣ କରିଛନ୍ତି, ଯେଉଁ ମାସ୍କ ବନେଇଲେ ତା ଦେହରେ ତାଙ୍କର ଫଟୋ ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିଛନ୍ତି। ଏହା କ'ଣ ତାଙ୍କର ବ୍ୟକ୍ତିଗତ ପଇସା ନା ଏଇଟା ଦଳର ପଇସା? ଲାର୍ଡ ଫଣ୍ଡ ହେଉଛି ସରକାରଙ୍କ ପଇସା, it is public money, ପବ୍ଲିକଙ୍କ ପାଇଁ ଖର୍ଚ୍ଚ ହେବା କଥା। ପବ୍ଲିକ ପଇସାରେ କେବେ କୌଣସି ଦଳର ଆଡ଼ଭର୍ଟାଇଜମେଣ୍ଟ ପ୍ରଚାର ପ୍ରସାର ହେବା ଉଚିତ ନୁହେଁ।
ଥର୍ମୋମିଟର ଏବଂ ଅକ୍ସିମିଟର କିଣାର କାଗଜପତ୍ର ଦେଖାଇ ବିରୋଧୀ ଶାଣିତ ଆକ୍ରମଣ କରିଥିବା ବେଳେ ତାହାର ଜବାବ ରଖିଛନ୍ତି ବିଧାୟକ ଦେବୀରଞ୍ଜନ। କହିଛନ୍ତି, ସେ କ୍ଷମତାର କୌଣସି ଅପବ୍ୟବହାର କରିନାହାନ୍ତି। ଓଲଟା ଯୁକ୍ତିରେ ଦର୍ଶାଇଛନ୍ତି, ବିଧାୟକ ପାଣ୍ଠିରୁ ଅର୍ଥ ଖର୍ଚ୍ଚ ହୋଇଥିବାରୁ ମାସ୍କରେ ଫଟୋ ଛାପିବା କିଛି ଭୁଲ ନୁହେଁ।
ବିଧାୟକ ପାଣ୍ଠିରୁ ଯେହେତୁ ଆମେ ଦେଉଛୁ, ସେଥିରେ ଫଟୋ ରହିବା, ସେଠି କ୍ଲିଅରଲି ନୋଟ୍ ଡାଉନ୍ ଲେଖା ହେଇଛି ବିଧାୟକ ଉନ୍ନୟନ ପାଣ୍ଠିରୁ ସେଇଟା ଦିଆଯାଉଛି ବୋଲି। ସେଥିରେ ଫଟୋ ରହିବାର କୌଣସି ଅସୁବିଧା ଅଛି ବୋଲି ମୁଁ ବିଚାର କରୁନି।
ଗ୍ରାମାଞ୍ଚଳରେ କରୋନା ମୁକାବିଲା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବିଧାୟକ ପାଣ୍ଠିରୁ 50 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ମୁତାବକ ବାଙ୍କୀ ବିଧାୟକ ପ୍ରାୟ 18 ଲକ୍ଷ ଟଙ୍କା ମାସ୍କ ଓ ଅନ୍ୟ ଜିନିଷ କିଣାରେ ଖର୍ଚ୍ଚ କରିଥିବା ହିସାବ ଏବେ ସୁଦ୍ଧା ସାମ୍ନାକୁ ଆସିଛି, ଯାହାକୁ ନେଇ ବିରୋଧୀ ରାଜସ୍ୱ ପାଣ୍ଠିରେ ଆତ୍ମପ୍ରଚାର ଅଭିଯୋଗ କରିଛନ୍ତି। ଆଉ ସେ ପ୍ରସଙ୍ଗରେ ସିନା ବିଧାୟକ ତ୍ରିପାଠୀ ଜବାବ ରଖିଛନ୍ତି, କିନ୍ତୁ ନିମ୍ନମାନର ମାସ୍କ କିଣାକୁ ନେଇ ନୀରବ ରହିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜି ମିଡିଆ।